ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଘରେ ଆଜି କ'ଣ ହେଉଛି, ମୁଆଁ ତିଆରି ହେଉଛି। ଆଉ ଏଠି ମୋ ବୋଉ ଆଉ ଗୋଟେ ମା ମୁଆଁ ତିଆରି କରୁଛନ୍ତି। ଆଉ ଇଏ ମୁଆଁ ତିଆରି ହେବାର କାରଣ ମୁଁ ଆଉ ଗୋଟେ ବ୍ଲଗ୍ରେ କହିବି। ଆଉ ଏଠି ମୁଆଁ ତିଆରି ହେଇଛି। ମୁଁ ତ ମୁଆଁକୁ ଦେଖି ଲୋଭ ସମ୍ଭାଳି ଖାଇଦେଲି। ତାପରେ ବାରିକି ଆସିଲା ବେଳେ ଏତେ ଜୋରେ ମେଘ ଉଠେଇଛି, ମୁଁ ଫଟାଫଟ ଘରକୁ ଆସିଲି ଏଇଠି।
रहा नहीं जाता, तड़प ही ऐसी।
ତାପରେ ବାପା ଆଣିଥିଲେ ସିଙ୍ଗଡ଼ା। ତାପରେ ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ, ଏତେ ଜୋରେ ମେଘ। ମେଘରେ ଚାହା ଆଉ ସିଙ୍ଗଡ଼ା ଟିକେ ଖାଇଦେବା। ଚାହା ସିଙ୍ଗଡ଼ା ତ ବନତା ହେ। ଚଟାପଟ ଶେଷ କରି ଖାଇକି ଏପଟ ଘରକୁ ଆସିଲି ହେରି, କାହିଁକିନା ଏପଟେ ଆମର ଭାର ଯାଉଛି। ଆଉ ଏ ମୁଆଁ ଆଉ ପନିପରିବା ବାପା ଆଉ ମାମୁଁ ନେଇ କୁଆଡ଼େ ଯାଆନ୍ତି, ମୁଁ ଏଇଟା ନେକ୍ସଟ ବ୍ଲଗ୍ରେ କହିଦେବି। ଆପଣମାନେ ମୋର ଫାଷ୍ଟ ବ୍ଲଗ୍ ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ଦେଖିଦେବେ। ରହୁଛି, ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଘରେ ଆଜି କ'ଣ ହେଉଛି, ମୁଆଁ ତିଆରି ହେଉଛି। ଆଉ ଏଠି ମୋ ବୋଉ ଆଉ ଗୋଟେ ମା ମୁଆଁ ତିଆରି କରୁଛନ୍ତି। ଆଉ ଇଏ ମୁଆଁ ତିଆରି ହେବାର କାରଣ ମୁଁ ଆଉ ଗୋଟେ ବ୍ଲଗ୍ରେ କହିବି। ଆଉ ଏଠି ମୁଆଁ ତିଆରି ହେଇଛି। ମୁଁ ତ ମୁଆଁକୁ ଦେଖି ଲୋଭ ସମ୍ଭାଳି ଖାଇଦେଲି। ତାପରେ ବାରିକି ଆସିଲା ବେଳେ ଏତେ ଜୋରେ ମେଘ ଉଠେଇଛି, ମୁଁ ଫଟାଫଟ ଘରକୁ ଆସିଲି ଏଇଠି।
रहा नहीं जाता, तड़प ही ऐसी।
ତାପରେ ବାପା ଆଣିଥିଲେ ସିଙ୍ଗଡ଼ା। ତାପରେ ସନ୍ଧ୍ୟାବେଳର ଦୃଶ୍ୟ ଦେଖନ୍ତୁ, ଏତେ ଜୋରେ ମେଘ। ମେଘରେ ଚାହା ଆଉ ସିଙ୍ଗଡ଼ା ଟିକେ ଖାଇଦେବା। ଚାହା ସିଙ୍ଗଡ଼ା ତ ବନତା ହେ। ଚଟାପଟ ଶେଷ କରି ଖାଇକି ଏପଟ ଘରକୁ ଆସିଲି ହେରି, କାହିଁକିନା ଏପଟେ ଆମର ଭାର ଯାଉଛି। ଆଉ ଏ ମୁଆଁ ଆଉ ପନିପରିବା ବାପା ଆଉ ମାମୁଁ ନେଇ କୁଆଡ଼େ ଯାଆନ୍ତି, ମୁଁ ଏଇଟା ନେକ୍ସଟ ବ୍ଲଗ୍ରେ କହିଦେବି। ଆପଣମାନେ ମୋର ଫାଷ୍ଟ ବ୍ଲଗ୍ ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ଦେଖିଦେବେ। ରହୁଛି, ଜୟ ଜଗନ୍ନାଥ।